ପୁଣି ଖୋର୍ଦ୍ଧାରେ ଏଟିଏମ୍ ଲୁଟ୍ ହୋଇଛି। ଗତ କିଛି ଦିନ ତଳେ ଏଟିଏମ୍ ଲୁଟ୍ ଘଟଣା ହୋଇଥିଲା ଏବଂ ଆଜି ପୁଣି ଏଟିଏମ୍ ଲୁଟ୍ ଘଟଣା ସାମ୍ନାକୁ ଆସୁଛି। ସଦର ଥାନା ନନ୍ଦପୁର ଛକରେ ଥିବା ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍ ମେସିନ୍ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତ 12 ତାରିଖରେ ବାଘମାରି ତୁଳସୀପୁରରେ ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍ ମେସିନ୍ ଉଠାଇ ନେଇଥିଲେ ଦୁର୍ବୃତ୍ତମାନେ। ସିସିଟିଭି ଫୁଟେଜ୍ରେ ରଙ୍ଗ ଲଗାଇ ମେସିନ୍ରେ ଥିବା 1,27,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ତେବେ ସପ୍ତାହ ଭିତରେ ପୁଣି ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍ ଲୁଟ୍ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ପୁଣି ଟାର୍ଗେଟରେ ସେଇ ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍ ମେସିନ୍। ବାରମ୍ବାର ଏହି ବ୍ୟାଙ୍କ ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍ ମେସିନ୍କୁ କାହିଁକି ଲୁଟ୍ କରାଯାଉଛି? କ'ଣ ଦୁର୍ବୃତ୍ତମାନେ ଏହାକୁ ଟାର୍ଗେଟ କାହିଁ କରୁଛନ୍ତି? କିଭଳି ସଫଳ ହେଉଛନ୍ତି? ପୋଲିସ କ'ଣ କରୁଛି ତଦନ୍ତ ବର୍ତ୍ତମାନ?
ନିଶ୍ଚିତ ଭାବରେ ମଧୁ, ଆମେ ଗତକାଲି ରାତି ବିଳମ୍ବିତ ରାତିରେ ଖୋର୍ଦ୍ଧା ସଦର ଥାନା ନନ୍ଦପୁର ଛକ ନିକଟରେ ଥିବା ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍ ଭଙ୍ଗାଯାଇଛି ଏବଂ ସେଥିରୁ କେତେ ପରିମାଣ ଟଙ୍କା ଲୁଟ୍ ହେଇଛି ବର୍ତ୍ତମାନ ସୁଦ୍ଧା ପୋଲିସକୁ କିଛି ଅଭିଯୋଗ ହେଇନି। ବ୍ୟାଙ୍କ କର୍ତ୍ତୃପକ୍ଷ ଅଭିଯୋଗ କଲେ ଜଣାପଡିବ କେତେ ଟଙ୍କା ଲୁଟ୍ ହେଇଛି। କିନ୍ତୁ ୟା ପୂର୍ବରୁ ମଧ୍ୟ ଗତ 12 ତାରିଖରେ ଖୋର୍ଦ୍ଧା ଥାନା ତୁଳସୀପୁରରେ ମଧ୍ୟ ଏଟିଏମ୍ ମେସିନ ଦୁର୍ବୃତ୍ତମାନେ ତାଡ଼ି ନେଇଯାଇଥିଲେ ଏବଂ ସେଥିରେ ଥିବା 1,87,500 ଟଙ୍କା ମଧ୍ୟ ଲୁଟ୍ ହୋଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ। ଦୁର୍ବୃତ୍ତମାନେ ଗୋଟିଏ ଦଳ ବା ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍ ମେସିନକୁ ଟାର୍ଗେଟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଏ ଯୋଉ ଦୁର୍ବୃତ୍ତମାନଙ୍କୁ ଧରିବାରେ ଅସଫଳ ହେଇଛି। ଦେଖାଯାଉ ପୋଲିସର ଆଗାମୀ କାର୍ଯ୍ୟାନୁଷ୍ଠାନ କଣ ହେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର।
ଘଟଣାସ୍ଥଳକୁ କେହି ବ୍ୟାଙ୍କ କର୍ମଚାରୀ ବର୍ତ୍ତମାନ ଆସି ପହଞ୍ଚିଲେଣି? ଏ ଘଟଣା କେତେବେଳେ ହୋଇଛି? ଗତକାଲି ବିଳମ୍ବିତ ରାତିରେ?
ନିଶ୍ଚିତ ଭାବରେ ନନ୍ଦପୁରରେ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ କର୍ତ୍ତୃପକ୍ଷ କେହି ଥାନାକୁ ଆସିନାହାନ୍ତି, କିନ୍ତୁ ଘଟଣାସ୍ଥଳରେ ପୋଲିସ ଯାଇ ପହଞ୍ଚିଛି ଏବଂ ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଦୁର୍ବୃତ୍ତମାନେ କେବଳ ଏଟିଏମ୍ ମେସିନ୍ ଏଠି ଭାଙ୍ଗିଛନ୍ତି ଏବଂ ସେଥିରୁ କେତେ ପରିମାଣର ଟଙ୍କା ଲୁଟ୍ ହେଇଛି ଏହା ବ୍ୟାଙ୍କ କର୍ତ୍ତୃପକ୍ଷ ଏଫଆଇଆର ଦେଲା ପରେ ହିଁ ଜଣାପଡିବ। ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତଦନ୍ତ ମଧ୍ୟ ଜାରି ରଖିଛି। ଖୋର୍ଦ୍ଧା ସଦର ପୋଲିସ ନନ୍ଦପୁରରେ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। କିନ୍ତୁ ଗତ 12 ତାରିଖରେ ଯୋଉ ତୁଳସୀପୁରରେ ଯୋଉ ଏଟିଏମ୍ ମେସିନ୍ ଲୁଟ୍ ହେଇଥିଲା, ସେଥିରେ ଖୋର୍ଦ୍ଧା ଟାଉନ ଥାନାକୁ କିଛି ବର୍ତ୍ତମାନ ସୁଦ୍ଧା ସଫଳତା ମିଳିନି, କିନ୍ତୁ ତଦନ୍ତ ପୋଲିସର ଜାରି ରହିଛି। ପୋଲିସ କହୁଛି ଖୁବ୍ ଶୀଘ୍ର ଏଟିଏମ୍ ଯୋଉ ଲୁଟେରା ମାନଙ୍କୁ ଧରାଯିବା ପାଇଁ ପୋଲିସ ସୂଚନା ଦେଇଛି।
ଓକେ ଲୋହିତ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଗତ 12 ତାରିଖରେ ଘଟିଥିବା ଇଣ୍ଡିକ୍ୟାସ୍ ଏଟିଏମ୍ ମେସିନ୍ ଲୁଟ୍ ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସକୁ ସଫଳତା ମିଳିନାହିଁ ଏବଂ ଗତକାଲି ବିଳମ୍ବିତ ରାତିରେ ପୁଣି ଆଉ ଏକ ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍ରୁ ଲୁଟ୍ ହୋଇଛି। ପୋଲିସ ଯଦିଓ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି, କିନ୍ତୁ ପ୍ରକୃତ ଅପରାଧୀ ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚି ପାରିନାହିଁ।